ଓଡ଼ିଶା, ସତ୍ୟତାର ପରିଚୟ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। 3 ଦିନ ଧରି ସିନାପାଲି ସହରର ହାଇସ୍କୁଲ ପଡ଼ିଆରେ ରଜ ପର୍ବ ପାଳନ କରିଥିଲେ। ଝିଅମାନେ ଏକଜୁଟ ହୋଇ 3 ଦିନ ନାଚ ଗୀତର ଆସର, ପୁଚି ଖେଳିବା ସହିତ ରଜଦୋଳି ଝୁଲି, ପାନ ଖାଇ, ପୋଡ଼ପିଠା, ଆରିସା ପିଠା ଖାଇ ବେଶ୍ ମଜା ନେଇଥିଲେ।
ଆଜି ଲାଷ୍ଟ ଡେ ରଜର। ଆମେ ଆଜି ଧୁମଧାମରେ ନାଚଲୁ, ପିଠା ପନା କରିଛୁଁ ଆଉ ପୁଚି ଖେଲଲୁ, ପାନ୍ ଖାଇଲୁ, ଖୁବ୍ ମଜା ଲାଗଲା। ପୋଡ଼ ପିଠା କରିଛୁଁ, ସୁଜି ପିଠା କରିଛୁଁ, ମିଠା ହେଇଛେ ଆରୁ ମୋର୍ ସାଙ୍ଗମାନେ ସବେ ମିଶିଛନ୍। ଖୁବ୍ ଖୁବ୍ ବଢ଼ିଆ ଲାଗଲା। ଆଜି ଡ୍ୟାନ୍ସ ବି ହେବା। ଆଜି ଲାଷ୍ଟ ଡେ, ଆମେ ଖୁବ୍ ମଜାରେ କର୍ମୁ।
ସରକାରୀ କଟକଣା ଯୋଗୁଁ ଏ ବର୍ଷ ଦୋଳି ଖେଳା ଫିକା ପଡ଼ିଥିଲା। ତଥାପି ଘରେ ଘରେ ରଜଦୋଳି ଆୟୋଜନ କରି ଧୁମଧାମରେ ରଜ ପର୍ବ ପାଳନ କରିଥିଲେ।
ହେଲା ଖୁସି ମେହେର ଆର୍ ମୁଇଁ ହାଇସ୍କୁଲ ପଢ଼ାରେ ଆର୍ ମୋର୍ ସାଙ୍ଗମାନେ ଆସିଛନ୍। ଆଜି ଆମେ ସବୁ ମିଶିକରି ରଜ କରୁଛୁଁ, ପାନ୍ ଆନିଛୁଁ, ପୋଡ଼ପିଠା କରିଛୁଁ, ନାଚୁଛୁଁ, ଏନ୍ଜୟ କରୁଛୁଁ। ଆଜି ହେଲା ରଜର ଥାର୍ଡ଼ ଡେ ଆରୁ ଆମେ ବହୁତ ନାଚ୍ଲୁ, ବହୁତ ଏନ୍ଜୟ କରିଛୁଁ। ଆରୁ 5 ବର୍ଷ ହେଲା ନା ରଜ ପାଳନ କରୁଛୁଁ ଆର୍ 2 ବର୍ଷ ହେଲା କି କୋଭିଡ଼ ଚାଲୁଛେ, କୋଭିଡ଼ କାଜେ ଆମେ ରଜ ପାଳନ ନାଇଁ କରୁଥି। ଏ ବର୍ଷ ଏକା ରଜ ପାଳନ କରୁଛୁଁ ତ ଖୁବ୍ ଏନ୍ଜୟ ଲାଗୁଛେ ଆରୁ ଖୁବ୍ ମଜା ଲାଗୁଛେ।
ଅଞ୍ଜଳି ସାହୁ। ଆମେ ସିନାପାଲି ରହେ ଆଉ ଆମେ ସବୁ ବର୍ଷ ରଜ ପାଳନ କରୁଛୁ। ଆଉ ଇ 2 ବର୍ଷ ହେଲା ଲକଡାଉନ୍ ଲାଗି ବୋଲିକିନା ଟିକେ କୋଭିଡ଼ କଟକଣା ଭିତରେ ଚେଷ୍ଟା କରିଛୁ ଭଲ୍ କରବା ଲାଗି ଆଉ ହେଇଛେ ବି ଭଲ୍। ଆଉ ଆମେ ସମସ୍ତେ ଆମର ପଡ଼ାର ଯେତ୍କି ଝିଅ ଅଛନ୍, ସମସ୍ତେ ଗୋଟେ ଜାଗାରେ ଏଇଟା ହେଇକିନା ରଜ ଆମେ ମାନୁଛୁ। ଆରୁ କୋଭିଡ଼ ଲାଗି ବୋଲିକିନା ଆମେ ଟିକେ ଡରିକିନା ଥିଲୁ। ତାପରେ ହେଲା କି ବର୍ଷା ବି ଲଘୁଚାପ ହେବାର ବି ସମ୍ଭାବନା ଥିଲା, ହେଥିର୍ଲାଗି ବି ଆମେ ଡରିକିନା ଥିଲୁ। ହେଲେ ବି ଭଗବାନ ଦୟାରୁ ସବୁ ଠିକ୍ ହେଲା ଆଉ ଲଘୁଚାପ ବି ବର୍ଷା ବି ନାହିଁ ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।